ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ରୁହନ୍ତୁ। ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଯାହା ବି ଭିଡ଼ିଓ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନ ପସନ୍ଦର ଜିନିଷ, ଯେଉଁଟାକି ବହୁତ ରିକ୍ୱେଷ୍ଟ ଥିଲା, ଇୟରିଂର କାନର ଡିଜାଇନ୍। କାନର ଡିଜାଇନ୍ ଯାହା ବି ଥିଲା ସରିଯାଇଥିଲା, ଆପଣମାନେ ମେସେଜ୍ କରିଥିଲେ। ତ ମୁଁ ଯେବେ ବି ଆସିବ ଭିଡ଼ିଓ କରିବି ବୋଲି ଏମିତି କହିଥିଲି ଆପଣମାନଙ୍କୁ। ତ ଆଜି ଆସିଯାଇ ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। କାନ କ'ଣ କ'ଣ ଡିଜାଇନ୍ ଆସିଛି, କେମିତି କ'ଣ ଆସିଛି, ସବୁ ଜିନିଷ ଦେଖେଇବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଗୋଟେ ଜିନିଷ କହିବି, ଆପଣମାନେ ଭିଡ଼ିଓ ପ୍ରପର୍ ଦେଖନ୍ତୁ। ଆପଣମାନେ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ସବୁ ଜିନିଷ ପର୍ଟିକୁଲାର ଜାଣନ୍ତୁ। ଦୟାକରିକି ଏତିକି ମୋର ରିକ୍ୱେଷ୍ଟ ରଖନ୍ତୁ, କାହିଁକିନା ଆପଣମାନେ ଜିନିଷ ପରଚେସ୍ କରୁଛନ୍ତି, ଜିନିଷର କିଛି ଜାଣିପାରୁନାହାନ୍ତି, କେମିତି କ'ଣ ଇଏ ସିଏ କରିବୁ, କେମିତି ବ୍ୟବହାର କରିବୁ, କେମିତି କ'ଣ ରହୁଛି, କିଛି ବି ଜାଣୁନାହାନ୍ତି। ତ ତାପରେ ପୁଣି କଲ୍ କରିକି ହଇରାଣ କରୁଛନ୍ତି। ତ ସେତିକି ଟିକେ ଦୟା କରନ୍ତୁ ଯେ ଭିଡ଼ିଓ ପ୍ରପର୍ ଦେଖନ୍ତୁ। ଯେଉଁଠୁ ବି ଜିନିଷ ନିଅନ୍ତୁ, ପ୍ରପର୍ ଭିଡ଼ିଓ ଦେଖିକି ନିଅନ୍ତୁ, ଜିନିଷ ବିଷୟରେ ଜାଣିକି ନିଅନ୍ତୁ। ଏଇଟା ରହିବ ସବୁ ଗୋଲ୍ଡ ପଲିସ୍ ଆଇଟମ୍। ମାନେ 1 ଗ୍ରାମ ଗୋଲ୍ଡ ହେଲେ କ'ଣ ନା କଲର୍ କିଛି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ତାକୁ ଫିଙ୍ଗି ଦେଉଛନ୍ତି। କିନ୍ତୁ ଏସବୁ ଜିନିଷ ହେଉଛି ଗୋଲ୍ଡ ପଲିସ୍ ଆଇଟମ୍, ଯେଉଁଟାକି ନିଜେ ଆମେ ପଲିସ୍ କରିକି ଆପଣମାନଙ୍କୁ ଦେବୁ, କୌଣସି ପ୍ରୋବ୍ଲେମ୍ ହେବନି। ଗ୍ରାମ ପିଛା କେତେ ଟଙ୍କା ଆପଣମାନେ ପଚାରୁଛନ୍ତି। ଗ୍ରାମ ପିଛା ଯଦି ଆମେ ହିସାବ କରିକି ଆପଣମାନଙ୍କୁ ନେବୁ, ମାନେ 100 ଟଙ୍କା ହିସାବରେ କି 80 ଟଙ୍କା ହିସାବରେ କି 90 ଟଙ୍କା ହିସାବରେ, ବହୁତ ରେଟ୍ ନେଇଯିବୁ। ତ ଗ୍ରାମ ହିସାବରେ ଆମେ ନେଉନୁ ଆଜ୍ଞା। ଆପଣମାନଙ୍କ ପାଇଁ ଗ୍ରାମ ହିସାବରେ ଗୋଟେ ରାଣୀହାରକୁ ଗୋଟେ ରାଣୀହାର ହେଇଯିବ 4-5 ହଜାର। ଆମେ ସେମିତି କରିପାରୁନୁ। ତ ଆପଣମାନେ ଅନୁମାନ କରିପାରୁଥିବେ ଗୋଟେ ଗ୍ରାମକୁ କେତେ ଟଙ୍କା ହେଇଥିବ। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଲ୍ରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଆଉ ଭିଡ଼ିଓ କଲ୍ରେ ଦେଖେଇ ପାରିବିନି, କ୍ଷମା ଚାହିଁବି, କାହିଁକିନା ଆପଣମାନେ ବହୁତ ହଇରାଣ ମୋତେ କରିସାରିଲେଣି। ଭିଡ଼ିଓ କଲ୍ରେ ଜିନିଷ ଦେଖୁଛନ୍ତି, ନେଉଛନ୍ତି, ତାପରେ ଜିନିଷ ଭାଙ୍ଗିକି ଦେଉଛନ୍ତି। ଜିନିଷ ପାଇଯାଉଛନ୍ତି, କହୁଛନ୍ତି ବହୁତ ବଢ଼ିଆ ଜିନିଷ ହେଇଛି, ଅମକ ସମକ, ରିକ୍ୱେଷ୍ଟ କରୁଛନ୍ତି, ମ୍ୟାଡ଼ାମ୍ ଫେରେଇ ନିଅନ୍ତୁ, ଏଇଟା ଟିକେ ଏମିତି ବଡ଼ ହେଇଯାଇଛି, ମୁଁ ପିନ୍ଧିପାରୁନି, ଏ ସେ ଅମକ ସମକ ଯାହା ବି କରୁ। ମୁଁ କାହା ନାଁ ନେଉନି। ନାଁ ନେବାକୁ ଚାହିଁଲେ ମୁଁ ସାଙ୍ଗେ ସାଙ୍ଗେ ନାଁ ନେଇକି ସେ ଯେଉଁଭଳିଆ ବ୍ୟବହାର ଆପଣମାନେ କରୁଛନ୍ତି ନା, ମୁଁ ଆପଣଙ୍କୁ ପୁରା ଦେଖେଇ ଦିଅନ୍ତି ଭିଡ଼ିଓ ମାଧ୍ୟମରେ ଆପଣମାନେ କେମିତି ବ୍ୟବହାର କରିଛନ୍ତି। କିନ୍ତୁ ମୁଁ ନାଁ ନେବାକୁ ଚାହୁଁନି। ଯିଏ ଯେମିତି କରିଛି ସେ ମନକୁ ଜାଣିପାରୁଥିବ। ଠିକ୍ ଅଛି, ତ ମୋର ପଲିସି ରହିଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ, ମୋର ସବୁ ଭିଡ଼ିଓରେ ମୁଁ କୁହେ, ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଥିବେ। ଜିନିଷ ଯଦି ଭଙ୍ଗାରୁଗା ଯାଇଛି, ଓପନିଂ ଭିଡ଼ିଓ ଦେଇଛନ୍ତି, ନିହାତି ରିଟର୍ଣ୍ଣ ହେବ। ଆଉ ଏକ୍ସଚେଞ୍ଜରେ ରହିଛି ୱାନ୍ ଇୟର୍ ଭିତରେ, ୱାନ୍ ଇୟର୍ ପର୍ଯ୍ୟନ୍ତ, ମାନେ ୱାନ୍ ଇୟର୍ ଭିତରେ ଆପଣମାନେ ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ କଲେ କ'ଣ ହେବ? ନୂଆ ଜିନିଷରୁ ଯେତିକି ଟଙ୍କା ନେଇଛନ୍ତି 500 କଟିଯିବ। ମାନେ ଆପଣଙ୍କୁ ପରସେଣ୍ଟେଜ୍ ହିସାବରେ କହିଦେଉଛି, 25% କଟିଯିବ। ନୂଆ ଜିନିଷ ଯେତେ, ମାନେ ଯେଉଁଟା ଆପଣ ନେଇଛନ୍ତି, ପୁରୁଣା ଜିନିଷ ଦେବେ, ଭିଜିଟିଂ କାର୍ଡ଼ ଦେବେ, 25% କଟିଯିବ। ତ ପୁରୁଣା ଯେଉଁଟା ଆପଣ ଦେଇଛନ୍ତି ସେଟା ଦେଲା ପରେ ନୂଆ ଜିନିଷ 25% କଟିଗଲା ପରେ ବାକି ବଳକା ପେମେଣ୍ଟ ଆପଣମାନେ କଲେ ନୂଆ ପାଇବେ। ଏଇଟା ମୁଁ ସବୁବେଳେ କହିଛି, ସବୁବେଳେ ଆପଣମାନଙ୍କୁ କହିଛି ଯେ 2000 ଟଙ୍କାର ଯଦି ଜିନିଷ ପରଚେସ୍ କରୁଛନ୍ତି, 500 ଟଙ୍କା କଟିଯିବ, 1500 ଟଙ୍କା କିନ୍ତୁ ଆପଣମାନେ ପେ କରିବେ। ପେ ନ କଲେ ଆମେ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ କେମିତି ଦେବୁ? ତ ଏଇ କଥାକୁ ନେଇ ବହୁତ ଯୁକ୍ତି ଜଣେ କରିଛନ୍ତି ମୋ ସହିତ, ଜିନିଷ ମୋର ଭାଙ୍ଗିକି ଦେଇଛନ୍ତି। ଆଉ କ'ଣ କହିବି, ଛାଡ଼ନ୍ତୁ। ମୋର 2700 ଟଙ୍କା ପାଣିରେ ପଡ଼ିଗଲା। ତ ଦୟା କରିକି ଭିଡ଼ିଓ କଲ୍ କେହି କରନ୍ତୁନି। ଯଦି ଜିନିଷ ନେବାକୁ ଚାହୁଁଛନ୍ତି, ଭିଡ଼ିଓ ପ୍ରପର୍ ଦେଖନ୍ତୁ, ଜିନିଷ ବୁଝନ୍ତୁ, ତାପରେ ନିଅନ୍ତୁ। ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ହଁ, ଗୋଟେ କଷ୍ଟମର ସାଟିସ୍ଫାଇ ହେଉନି, ଆଣିଦେବା, ଆଉ ଗୋଟେ ଦେଇଦେବା, ପିନ୍ଧିବ। ଏଇଆ କରିକି ଆପଣମାନେ ତାକୁ ପିନ୍ଧିବେ, ଛିଡ଼େଇବେ, ଭାଙ୍ଗିବେ, ଦେବେ। ତା ବାଦ ଯେତେବେଳେ ଜିନିଷ ମୋ ପାଖକୁ ପଳେଇ ଆସିବ, ଆପଣମାନଙ୍କର ଆଟିଟ୍ୟୁଡ଼୍ ବାହାରି ପଡ଼ିବ। ଆପଣମାନେ କ'ଣ ସେଟା ଆପଣ ନିଜେ ପ୍ରୁଭ୍ କରିଦିଅନ୍ତି। ଠିକ୍ ଅଛି, ତ ଏତେ ସବୁ ମୁଁ କିଛି କହିବାକୁ ଆବଶ୍ୟକତା ଚାହୁଁନି। ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁ ମାନେ ମୋତେ ମୋ କଷ୍ଟମର ମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନେ ଜାଣିଛନ୍ତି ମୁଁ କେମିତି, ମୋ ବିହେଭିଅର୍ କେମିତି। ତ ବାସ୍ ଏତିକି ରିକ୍ୱେଷ୍ଟ କରିବି, ଆପଣ ନିଅନ୍ତୁ ନ ନିଅନ୍ତୁ, ପ୍ରପର୍ ଭିଡ଼ିଓ ଜାଣନ୍ତୁ କ'ଣ ଜିନିଷ କେମିତି କ'ଣ। କେବଳ ପାର୍ଟିୱେର୍ ଜିନିଷ ଡେଲି ୟୁଜ୍ ନୁହଁ। ଡେଲି ୟୁଜ୍ ଜିନିଷ ଯାହା ମୁଁ ତାକୁ କହିଦିଏ ଡେଲି ୟୁଜ୍, ପାର୍ଟିୱେର୍ ଯେଟା ପାର୍ଟିୱେର୍ କହିଦିଏ, ଯେଉଁଟା ପଲିସିଂ ଜିନିଷ ତାକୁ ପଲିସିଂ କୁହେ, ଯେଉଁଟା ପ୍ଲେଟେଡ଼୍ ଜିନିଷ ତାକୁ ପ୍ଲେଟେଡ଼୍ କୁହେ। କମ୍ ରେଟ୍ରେ ପ୍ଲେଟେଡ଼୍ ଆସିଯିବ। ଆଜି ମଧ୍ୟ ସେଇ ଦୁଇଟା ଫରକରେ ଆପଣମାନଙ୍କୁ ଜିନିଷ ଦେଖେଇବି ଇୟରିଂର, ଗୋଟେ ପ୍ଲେଟେଡ଼୍, ଗୋଟେ ପଲିସିଂ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। କାନ ଯାହା ବି ଆଇଟମ୍ ଦେଖେଇବି ସବୁ ରହିବ 1550, shipping charges all over India 17 ଟଙ୍କା। କିନ୍ତୁ କାନ ପାଇଁ ଆଜି 50 ଟଙ୍କା, କାହିଁକିନା କାନ ଓଜନ ଅନୁଯାୟୀ ସେଟା ଯାଏ। ଯେହେତୁ ଆମର ରାଣୀହାର ଆକାରରେ 70 ଟଙ୍କା ସ୍ପିଡ଼ ପୋଷ୍ଟ ପାଇଁ ପଡ଼େ, କିନ୍ତୁ କାନ ପାଇଁ ଆଜି ରହିଛି 50 ଟଙ୍କା। ଠିକ୍ ଅଛି, ତ ମୁଁ ଫାଷ୍ଟ ଦେଖେଇ ନେଉଛି। ଦେଖନ୍ତୁ, ଯାହା ବି ଆସିଯାଇଛି ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ। ମୀନାକାରୀ କାମ ହେଇଛି ଏଇଟା, ଦେଖନ୍ତୁ, ମୀନାକାରୀ କାମ ହେଇଛି। ଏଇଟା ହେଉଛି ପେଚ୍ ବାଲା, ଦେଖୁଥିବେ ପେଚ୍ ବାଲା। ଓପନିଂ ଭିଡ଼ିଓ ଦୟାକରି ସମସ୍ତେ ଦିଅନ୍ତୁ।
ଜିନିଷ ଭଲ ଅଛି, ଓପନିଂ ଭିଡ଼ିଓ ଦେବା ଆବଶ୍ୟକତା ନାହିଁ। ମୁଁ ନିଜେ କହୁଛି, ଆପଣଙ୍କ ପାଖରେ ରଖିଦିଅନ୍ତୁ ଭିଡ଼ିଓ, କୌଣସି ଆବଶ୍ୟକତା ନାହିଁ। ବାସ୍ ଆପଣମାନେ ଖୁସି ହେବା ଦରକାର। କିନ୍ତୁ ଭାଙ୍ଗିରୁଜି ଯାଇଛି ତ ଓପନିଂ ଭିଡ଼ିଓ ନ ବନେଇଥିଲେ ମୁଁ ରିଟର୍ନ କରିବିନି। ତ ଓପନିଂ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ମୀନାକାରୀ କାମ ହେଇଛି, ଦେଖିପାରୁଥିବେ। ଯେଉଁମାନଙ୍କୁ ଯେଉଁଟା ଦରକାର ପର୍ଟିକୁଲାର ତାରି ସ୍କ୍ରିନସଟ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ମେସେଜ୍ କରିଦିଅନ୍ତୁ। ଅନଲାଇନ୍ ନେବାକୁ ଚାହିଁଲେ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ମାନେ ପଇସା ପଠାଇ ପାରିବେ। ପଇସା ପଠାଇ ସାରିଲା ପରେ ସେଇ ଯେଉଁ ପେମେଣ୍ଟ କରିଥିବେ, ତାର ଗୋଟେ ସ୍କ୍ରିନସଟ୍ ପଠାଇଦେବେ, ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଦେଇଦେବେ, ଜିନିଷ ପହଞ୍ଚିବ 7ରୁ 8 ଦିନ ଭିତରେ। ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରିକି ଆସିକି ନେଇପାରିବେ। ଠିକ୍ ଅଛି। ଆଉ ବାକି ରହିଲା ଗୋଲ୍ଡ ପଲିସ୍ ଆଇଟମ୍, ଆପଣ ଯେଉଁଠି ବି ଖୋଜନ୍ତୁ, ଏତେ କମ୍ ରେଟ୍ରେ କେଉଁଠି ବି ମିଳିବନି। ଏଇଟା ମୁଁ କହିଦେଉଛି, କାରଣ ଯେଉଁ ଜୁଏଲାରୀ ସପ୍କୁ ଯିବେ, ଯଦି ପଲିସ୍ ଆଇଟମ୍ 1 ଗ୍ରାମ ଆଣୁଛନ୍ତି, କମ୍ରେ ପାଇଯିବେ। ପଲିସିଂ ଆଇଟମ୍ ଆଣୁଛନ୍ତି, ଗୋଟେ ଗ୍ରାମକୁ 100 ଟଙ୍କା ହିସାବରେ ରଖୁଛନ୍ତି ଆଜ୍ଞା। ତ ଭାବନ୍ତୁ କେତେ ଟଙ୍କା ହେଇଥିବ। ଆପଣମାନେ ଭିଜିଟ୍ କଲେ ନିଜେ ଜାଣିପାରିବେ, କାରଣ ମୁଁ ଏ କଥା କହୁନି, ମୋ କଷ୍ଟମର ମାନେ ଭିଜିଟ୍ କରିକି ଆସିଛନ୍ତି ମୋଠୁ ନେବାକୁ। ତ କେବଳ ଆପଣ ଜଟଣୀ ସୁଶାନ୍ତ ଶତ୍ରୁଶାଲ, ମୋ ଯେଉଁମାନେ ମୋ ଫ୍ରେଣ୍ଡ ଯିଏ ଅଛନ୍ତି, ତାଙ୍କ ଭିଜିଟିଂ କାର୍ଡ଼ ବି ଯାଏ ମୋର ବହୁତ ସାରା କଷ୍ଟମରମାନଙ୍କ ପାଖକୁ, ତାଙ୍କଠୁ ନେଇପାରିବ, ନାଇଁ ତ ମୋତେ କଣ୍ଟାକ୍ଟ କରି ନେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଲା ମୀନାକାରୀ, 1550 ରହିଛି। ବିନା ମୀନାକାରୀରେ ଅଛି ଗୋଲ୍ଡର, ସେଟା ମଧ୍ୟ ଲେଖେଇ ଦେଉଛି। 1 ଗ୍ରାମର ଏକ୍ଜାକ୍ଟ ଏମିତି ଜିନିଷ ଆସିଲାଣି, କିନ୍ତୁ ପଲିସିଂ ହେବନି। ଯେଉଁମାନେ ପଲିସିଂ କରିବା ପାଇଁ କହୁଛନ୍ତି ଯେ ଆମେ ପଲିସିଂ କରିକି ଦେବୁ, ଭିଜିଟିଂ କାର୍ଡ଼ ଦେଉଛନ୍ତି, ଆପଣ ସିଓର ହେଇକି ନିଅନ୍ତୁ। ଠିକ୍ ଅଛି। କିନ୍ତୁ ମୁଁ କହୁଛି ଆପଣଙ୍କୁ ଓପନିଂ ଭିଡ଼ିଓରେ, ମାନେ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ପଲିସିଂ ନ ହେଲା, ମୁଁ ନୂଆ ଜିନିଷ ଆପଣଙ୍କୁ ଦେଇଦେବି। କୌଣସି ଟେନସନ୍ ନେବେନି ଆପଣମାନେ, ଟେନସନ୍ ମୁଁ ନେବି। ଆପଣମାନେ ବାସ୍ ଜିନିଷ ଦେଖନ୍ତୁ, ପ୍ରପର୍ ଭଲ ଭାବରେ ଜିନିଷକୁ ଦେଖିକି, ଭିଡ଼ିଓ ଦେଖିକି ଜିନିଷ ନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବିନା ମୀନାକାରୀ। ଦେଖନ୍ତୁ, ଏଠି ବିଲକୁଲ ମୀନାକାରୀ କାମ ହେଇନି, ବିନା ମୀନାକାରୀରେ ଆସିବ। ସେମ୍ ପ୍ରାଇସ୍ ରହିବ 1550। ପ୍ରାଇସ୍ ଅନୁଯାୟୀ ଆସିଯିବ। ଆପଣମାନେ ଦେଖି ଚାଲନ୍ତୁ, ମୋ ସହିତ ଯୋଡ଼ିନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବି ଗୋଲ୍ଡ ପ୍ଲେଟେଡ଼ କେତେ କମ୍ରେ ଆସିଛି। ହେଲା, 1550 ଏଇଟା ଆସିବ। ଆଉ ଗୋଟେ ଆସିଛି ଠିକ୍ ସେମ୍ ଜିନିଷ, ତାଳିବାଲା। ତାଳିବାଲା କେତେ ଜଣଙ୍କର ରିକ୍ୱେଷ୍ଟ ଥିଲା, ତ ତାଳିବାଲା ବନେଇ ହେଉନି ଆଜ୍ଞା, କ୍ଷମା କରିବେ। ତ ଯେଉଁମାନଙ୍କର କେବେ ପର୍ସନାଲି ଅର୍ଡ଼ର ଥିଲା ତାଳିବାଲା ପାଇଁ, ସେ ତାଳିବାଲା ସେମାନଙ୍କ ପାଇଁ ଅଛି। ଆଉ ବି ଏକ୍ସଟ୍ରା ଦୁଇ ତିନିଟା ଅଛି, ବେଶୀ ନାହିଁ, ଦୁଇ ତିନିଟା ପିସ୍ ମାତ୍ର ଅଛି, ଯେଉଁମାନେ ଚାହିଁବେ। କିନ୍ତୁ ତାଳିବାଲାର ରେଟ୍ 150 ଟଙ୍କା ଏକ୍ସଟ୍ରା ଲାଗିବ। ଦେଖନ୍ତୁ, ତାଳି ଦେଖିଲେ, ସେସବୁ ପେଜ୍। ଏଇଟା ହେଉଛି ତାଳି। ତାଳିବାଲା ବନେଇ ହେଉନି, ତ 150 ଟଙ୍କା ଏକ୍ସଟ୍ରା ଲାଗିବ। ଯେଉଁମାନଙ୍କୁ ଦରକାର ତାଳିବାଲା ନେଇପାରିବେ। କିନ୍ତୁ ତାଳିବାଲା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ନା, ଫଟାଫଟ ସ୍କ୍ରିନସଟ୍ ନେଇ ମେସେଜ୍ କରିଦିଅନ୍ତୁ, ବିଲକୁଲ ରହିବନି। କାରଣ ମୁଁ ବାରମ୍ବାର କହୁଛି, ଦୁଇ ତିନିଟା ପିସ୍ ଏକ୍ସଟ୍ରା ଅଛି। ଆଗରୁ ଯେଉଁମାନେ ବୁକିଂ କରିଦେଇଛନ୍ତି, ପେମେଣ୍ଟ ଦେଇଛନ୍ତି, ତାଙ୍କ ପାଇଁ ହିଁ ବନିଆ ହେଇଥିଲା, ଆଉ ନାହିଁ ବିଲକୁଲ। ଦେଖନ୍ତୁ, ଡିଜାଇନ୍ ସେମ୍, ବାସ୍ ତାଳି ଲାଗିଛି। ଜଣାପଡ଼ୁଛି ନା ଆପଣମାନଙ୍କୁ? ଡିଜାଇନ୍ ସେମ୍ ଆସିବ। ଦେଖନ୍ତୁ, କେବଳ ତାଳି ଲାଗିଛି। ଏଇଟା ମୁଁ ପିନ୍ଧିଥିଲି ବି, ଆପଣଙ୍କୁ ଦେଖିଛି ପିନ୍ଧିକି, କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲୁକ୍ ଆସିବ। କାରଣ ଯେହେତୁ ନିହାତି ସୁନ୍ଦର ଲୁକ୍ ଆସିବ। ଆଉ ଗୋଟେ ଅଛି ଅଲଗା ଡିଜାଇନ୍ ଟିକେ। ସେମ୍ ପ୍ରାଇସ୍ 1550। ସବୁ କାନ ସେମ୍ ପ୍ରାଇସ୍ 1550। ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ଏଇଟା ତାଳିବାଲା, ଏଇଟା ଯିଏ ନେବାକୁ ଚାହିଁବେ ନେଇପାରିବେ। ଦେଖନ୍ତୁ, ତାଳିବାଲା ଅଛି, ପଛପଟେ ଏମିତି ଆଡ଼ଜଷ୍ଟିଂର ରହୁଛି, ଛୋଟ ବଡ଼ କରିକି ଆପଣମାନେ ପିନ୍ଧିପାରିବେ। ଠିକ୍ ଅଛି, ବହୁତ ସୁନ୍ଦର ଲୁକ୍ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଦେଖନ୍ତୁ। ସେମ୍ ପ୍ରାଇସ୍ର, ପ୍ରାଇସ୍ ସେମ୍ ଅଛି। ଠିକ୍ ଅଛି। ଏବେ ଆସିଲା ତିନି ଥାକିଆ ପେଣ୍ଡି। ଆପଣମାନେ ପେଣ୍ଡି ପାଇଁ ବହୁତ ସାରା କହିଛନ୍ତି। ଏବେ ଆସିଲା ତିନି ଥାକିଆ ପେଣ୍ଡି। ପେଣ୍ଡିର ଏଇ ଥାକରେ ସେମ୍ ଆସିବ, କିନ୍ତୁ ଏଇ ଯେଉଁ କାମଟା ଏଇଟା ଅଲଗା ଆସିବ। ମୁଁ ଆପଣଙ୍କୁ ଗୋଟି ଗୋଟିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି। ଯେଉଁମାନେ ଚାହିଁବେ ଏ ଡିଜାଇନ୍ ନେଇପାରିବେ। ପ୍ରାଇସ୍ ସବୁର ସେମ୍ ଆସିବ। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ଅଛି। ଡିଜାଇନ୍ ଜାଣିପାରୁଛନ୍ତି ନା? ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଅଲଗା ଅଲଗା ଡିଜାଇନ୍ ଅଛି। ଦେଖନ୍ତୁ, ଡିଜାଇନ୍ ଅଲଗା ଅଲଗା ଅଛି। ଠିକ୍ ଅଛି, ଯେଉଁମାନେ ଚାହିଁବେ ନେଇପାରିବେ, ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ। ଆଉ ଗୋଟେ ଡିଜାଇନ୍ ଅଛି, ଦେଖେଇ ଦେଉଛି। ତିନିଟା ଡିଜାଇନ୍ ପେଣ୍ଡିର, ସେ ତିନିଟା ଡିଜାଇନ୍ ମୁଁ ଶୋ କରିଦେଉଛି। ଦେଖନ୍ତୁ, ଗୋଲ୍ଡ ଡିଜାଇନ୍। ପେଣ୍ଟି ବି ଯେଉଁମାନେ ନେବାକୁ ଚାହୁଁଛନ୍ତି, ଶୀଘ୍ର ନେଇଯାଆନ୍ତୁ। ପେଣ୍ଟିର ଡିଜାଇନ୍ ବେଶୀ ନାହିଁ, କାରଣ ପେଣ୍ଟିର ଡିଜାଇନ୍ ଆଉ ଆସୁନି, ସେତେଟା ମିଳୁନି, ତ ବନେଇ ହେଉନି। ଦେଖନ୍ତୁ। ଆଉ ହଁ, ଯେଉଁମାନେ ଚାହିଁବେ, ଦିଦି ଆମକୁ ଏଇ ଦୁଇଟା ଟୋକରି ଯେଉଁ ଅଛି, ଦୁଇଟା ଟୋକରି ଭିତରୁ ଗୋଟେ କାଢ଼ି ଦିଅନ୍ତୁ କି ତଳଟା କାଢ଼ି ଦିଅନ୍ତୁ, କାଢ଼ିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। କିଏ ଗୋଟେ ରଖିବାର ଅଛି, ଯାହା ଆପଣଙ୍କ ଡିମାଣ୍ଡ ସବୁ ପୂରଣ ହୋଇପାରିବ। ତ ଏବେ ଆସିଲା ଗୋଲ୍ଡ ପ୍ଲେଟେଡ଼, ଆପଣମାନଙ୍କୁ ଦେଖେଇବି। ଓନ୍ଲି 650ରେ ଆପଣମାନେ ପାଇଯିବେ ତାଳିବାଲା ଗୋଲ୍ଡ ପ୍ଲେଟେଡ଼, ପଲିସିଂ ନୁହେଁ। ବାରମ୍ବାର କହିବି, ଏଇଟା ପଲିସିଂ ନୁହଁ, ଗୋଲ୍ଡ ପ୍ଲେଟେଡ଼। ତ ଗୋଲ୍ଡ ପ୍ଲେଟେଡ଼ ଯେଉଁମାନଙ୍କୁ ମାନେ ଆପଣମାନେ ବହୁତ ସାରା କହିଛନ୍ତି, ଦିଦି କମ୍ ରେଟ୍ରେ ଟିକେ ଆଣନ୍ତୁ, କିନ୍ତୁ ଗୋଲ୍ଡ ପଲିସ୍ ଜିନିଷ କମ୍ରେ ଆସେନି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, କିନ୍ତୁ ଗୋଲ୍ଡ ପ୍ଲେଟେଡ଼ ଜିନିଷ କମ୍ରେ ଆସେ। ତ ପ୍ଲେଟେଡ଼ ଆପଣଙ୍କ ପାଇଁ ଆଣିଦେଇଛି। ଦେଖନ୍ତୁ, ତାଳିବାଲା ଅଛି, କିନ୍ତୁ ପଲିସିଂ ହେବନି, ଏଇଟା ପଲିସିଂ ହେବନି। 650 ରହିବ ଏହାର ପ୍ରାଇସ୍। ଦେଖନ୍ତୁ, 650 ରହିବ ଏହାର ପ୍ରାଇସ୍। ଯେଉଁମାନଙ୍କୁ ଦରକାର ନେଇପାରିବେ, କିନ୍ତୁ ପଲିସିଂ ହେବନି। ମୁଁ ବାରମ୍ବାର କହିବି ଆପଣମାନଙ୍କୁ, ପ୍ଲେଟେଡ଼ ଜିନିଷ ପଲିସିଂ ହେବନି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ଆସେ। 650, ଯେଉଁମାନଙ୍କୁ ଦରକାର ନେଇପାରିବେ, 650। ଠିକ୍ ଅଛି। କିନ୍ତୁ ଏଇଟା ପ୍ଲେଟେଡ଼, ବାରମ୍ବାର କହୁଛି, ଏଇଟା ପ୍ଲେଟେଡ଼, 650 ପ୍ଲେଟେଡ଼, ଗୋଲ୍ଡ ପ୍ଲେଟେଡ଼, ଏଇଟା ପଲିସିଂ ହେବନି, ବାରମ୍ବାର ଆପଣମାନଙ୍କୁ କହୁଛି। ତ ତାପରେ ଆସିଲା 850ରେ ଦୁଇ ଥାକିଆ ପେଣ୍ଡି, ଯେଉଁମାନଙ୍କୁ ଦରକାର ନେଇପାରିବେ। ଦେଖନ୍ତୁ, 850, ଓନ୍ଲି 850ରେ ଆପଣମାନେ ଦୁଇ ଥାକିଆ ପେଣ୍ଡି ପାଇଯିବେ। କେତେ ସୁନ୍ଦର ଡିଜାଇନିଂ ଦେଖନ୍ତୁ। ଭେଲଭେଟ୍ରେ ଯେହେତୁ ଅଛି ନା, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। ବ୍ଲାକ୍ରେ ଅଛି ନା, ଭଲ ଲାଗୁଛି। କେତେ ସୁନ୍ଦର ଡିଜାଇନ୍। ଯେଉଁମାନଙ୍କୁ ଦରକାର ନେଇପାରିବେ। ମୁଁ ପୁରା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ, ଓନ୍ଲି 850। ଠିକ୍ ଅଛି। ତ ତାପରେ ଆସିବା ଡେଲୁଇଜ୍ର ଗୋଟେ ହଳ କାନର ଆସିଛି, ଆଉ ବାକି ସରିଯାଉଛି। ଏଇଟା 250, ସରି, 290, 290 ରହିବ। ଡେଲୁଇଜ୍ର ଏଇଟା ରହିବ। ଏଇଟା ଗୋଲ୍ଡ ପଲିସ୍ ନୁହେଁ, ଏଇଟା ଡେଲୁଇଜ୍ ରହିବ। ଠିକ୍ ଅଛି। ଦେଖନ୍ତୁ, 290ରେ ଆପଣମାନେ ଡେଲୁଇଜ୍ର ବହୁତ ସୁନ୍ଦର ଇୟରିଂ ପାଇଯିବେ। ଡେଲୁଇଜ୍ ରହିବ ଇୟରିଂ। ଯେଉଁଟା ଯାହା ମୁଁ ଆପଣଙ୍କୁ କହିକି ରଖେ, କେଉଁଟା ଡେଲୁଇଜ୍ ତ ପ୍ରାଇସ୍ରୁ ଜାଣିପାରିବେ। ପ୍ଲେଟେଡ଼ ଟିକେ ଆସିବ, ପଲିସିଂ ସବୁଠୁ ହାଇଏଷ୍ଟ ଆସିବ। ଯାହା ଅଛି ସବୁ ଆପଣଙ୍କୁ ଶୋ କରିଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ସୁଇ ଧାଗା ଦେଖନ୍ତୁ, ଏଇ ଡିଜାଇନଟା ବି ଆଭେଲେବୁଲ୍ ଅଛି, 1050। ଦେଖନ୍ତୁ, 1050 ଅଛି। ଯାହାକୁ ଦରକାର ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ, ଫଟାଫଟ ମେସେଜ୍ କରିଦିଅନ୍ତୁ। ଜିନିଷ ବିଲକୁଲ ବି ରହିବନି। ଇୟରିଂ ଭିଡ଼ିଓ ଆଣନ୍ତୁ, ଇୟରିଂ ଭିଡ଼ିଓ ଆଣନ୍ତୁ, ଆସିଗଲା କାନ ଭିଡ଼ିଓ। କାନ ଆସିଲା ମାନେ ଆପଣମାନେ ବିଲକୁଲ ବି ଜାଣିଛନ୍ତି ରୁହେନି, ତ ଫଟାଫଟ ବୁକିଂ କରିନିଅନ୍ତୁ। ଓନ୍ଲି 250। ଏଡ଼ିର ଡେଲୁଇସ୍, ଏଡ଼ିର ଇୟରିଙ୍ଗସ୍ ଡେଲୁଇସ୍, 250, ଓନ୍ଲି 250। ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇ ଦୁଇଟା ଡିଜାଇନ୍ ହିଁ ଅଛି, ଆଉ ବାକି ସବୁ ସରିଗଲାଣି। ତ ମୁଁ ଭାବିଲି ଏଇ ଦୁଇଟା ଶୋ କରିଦେବି ଆପଣମାନଙ୍କୁ, ଆପଣମାନେ ଦେଖିନିଅନ୍ତୁ। ଯଦି କିଛି କାହାକୁ ପସନ୍ଦ ଆସିବ ନେଇପାରିବେ। ଓନ୍ଲି 250, ଠିକ୍ ଅଛି। ଓନ୍ଲି 250ରେ ଆପଣମାନେ ଏଡି ଷ୍ଟୋନ୍ର ଆମେରିକାନ୍ ଡାଇମଣ୍ଡ, ଏଡି ହେଉଛି ମାନେ ଆମେରିକାନ୍ ଡାଇମଣ୍ଡ ଷ୍ଟୋନ୍, ଯେଉଁ ଷ୍ଟୋନ୍ କି ବହୁତ କଷ୍ଟଲି ଷ୍ଟୋନ୍। ଏତେ ସୁନ୍ଦର ଦେଖନ୍ତୁ, ପୁରା ଛୋଟ ଛୋଟ କାମ ହେଇକି ତା'ର ଷ୍ଟୋନ୍ର କାମ ହେଇଥାଏ। ଏଡି ଷ୍ଟୋନ୍ର ଓନ୍ଲି 250ରେ ପାଇଯିବେ ଆପଣମାନେ। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ଫଟାଫଟ ବୁକିଂ କରିନିଅନ୍ତୁ, ଠିକ୍ ଅଛି। ତ ଇୟରିଂ ତ ଦେଖିନେଲେ ଆପଣମାନେ, କେତେ ସୁନ୍ଦର ସୁନ୍ଦର ଆସି। ଗୋଲ୍ଡ ପଲିସିଂ କେଉଁଟା, ଗୋଲ୍ଡ ପ୍ଲେଟେଡ଼ କେଉଁଟା, ଡେଲୁଜ୍ କେଉଁଟା, ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କର ମତାମତ ଦେବା ପାଇଁ ବିଲକୁଲ ଭୁଲନ୍ତୁନି। କମେଣ୍ଟ ସେକ୍ସନକୁ ଯାଆନ୍ତୁ, କେମିତି କ'ଣ ଲାଗିଲା ମତାମତ ଦିଅନ୍ତୁ। ଯଦି ପାରୁଛନ୍ତି, ଯେତିକି ମାତ୍ରାରେ ପାରୁଛନ୍ତି, ଲାଇକ୍ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ସେଇଥିରେ ହିଁ ଜଣାପଡ଼େ, ଆପଣମାନେ କେତେ ମାତ୍ରାରେ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ଭିଡ଼ିଓକୁ କେତେ ସାରା ଭଲ ପାଇବା ଦେଉଛନ୍ତି, ବିନା ସ୍କିପ୍ରେ ଦେଖୁଛନ୍ତି ଆପଣମାନେ, ସ୍କ୍ରିନସଟ୍ ନେଉଛନ୍ତି, ମେସେଜରେ କରୁଛନ୍ତି, ଦିଦି ୟାର ପ୍ରାଇସ୍ କେତେ? ସେଇଥି ହିଁ ମୋତେ କଷ୍ଟ ଲାଗେ ଯେ ଆପଣମାନେ ପ୍ରାଇସ୍ ବି ଦେଖୁନାହାନ୍ତି। ଆଟଲିଷ୍ଟ ଆପଣମାନେ ଜିନିଷ ନେବେ ତ ଆପଣମାନଙ୍କର କାମ ହେଲା ଭିଡ଼ିଓ ଦେଖିବା, କାହିଁକିନା ଆପଣମାନେ ଜିନିଷ ନେବେ ନା। ମୁଁ ଗୋଟେ ଜିନିଷ କିଣିବି ତ ଜିନିଷ ବିଷୟରେ ନ ଜାଣିକି ଯଦି କିଣିବି ତ ମୁଁ ହଇରାଣ ହେବି ନା ନାହିଁ କୁହନ୍ତୁ? ତ ଆପଣମାନେ କିଣିବେ ତ ହଇରାଣ ହୁଅନ୍ତୁନି, ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖିକି ଜିନିଷ ନିଅନ୍ତୁ। ଭିଡ଼ିଓ ଦେଖିକି ଜିନିଷ ନେଲେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ନା ଆପଣମାନେ ହଇରାଣ ହେବେ ନା ମୁଁ ହଇରାଣ ହେବି, ଠିକ୍ ଅଛି। ସବୁ ପାର୍ସଲରେ ଓପନିଂ ଭିଡ଼ିଓ କରନ୍ତୁ। ଭିଜିଟିଂ କାର୍ଡ଼ ମୋର ସବୁ ପାର୍ସଲରେ ଯାଉଛି। ଭିଜିଟିଂ କାର୍ଡ଼କୁ 1 ଇୟର୍ ପର୍ଯ୍ୟନ୍ତ ସମ୍ଭାଳିକି ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।